ଯିଏ ମରିଗଲା ସରିଗଲା, ଆଉ କ'ଣ ସେ କେବେ ଫେରି ଆସିବ? କିନ୍ତୁ ଗାଈଟି ଯେତେବେଳେ ଗୋଟିଏ ଗୋଠରୁ, ମାନେ ମାଲିକକୁ ଛାଡ଼ି ଆଉ ଗୋଟିଏ ମାଲିକ ପାଖକୁ ଯାଉଥିଲା, ସହଜରେ ଗ୍ରହଣ କରିପାରିଲାନି ଗାଈ। ଟିକେ ଗେଲ କରିବା ପାଇଁ ଜନ୍ମରୁ ପାଳିଥିବା ମାଲିକ ପାଖକୁ ଧାଇଁ ଆସିଲା, ଖୁସିରେ ଧାଇଁ ଆସିଲା। ଆଉ ସେଇ ଧାଇଁ ଆସିବାର ଧକ୍କାଟି ମଣିଷ ମାଲିକ ସହିପାରିଲାନି। ମାଲିକ ଗଳି ପଡ଼ିଲା, ପଛମୁଣ୍ଡ ମାଡ଼ ହୋଇଗଲା, ମାଲିକର ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ଏ କଥାଟିକୁ ପଶୁ ହେଲେ ବି ଗାଈ ଠିକ୍ ବୁଝିଛି, ଜାଣିସାରିଛି ତା ମାଲିକ ଆଉ ନାହିଁ, ତା ମାଲିକ ଆଉ ଫେରିବନି। ତାରି ଭୁଲ ପାଇଁ ମାଲିକ ଚାଲିଗଲା, ସବୁଦିନ ପାଇଁ ଚାଲିଗଲା। ସେଇ ମାଲିକ ଆଉ କେବେ କୁଟା କାଟି ଦବନି, ସେଇ ମାଲିକ ଆଉ କେବେ ଘାସ ଆଣି ଦବନି, ସେଇ ମାଲିକ ଆଉ କେବେ ଚୋକଡ଼ ଆଣି ଦବନି, ସେ ମାଲିକ ବି ଆଉ କେବେ ସେ ଗାଈ ପାଖକୁ ଯାଇ କ୍ଷୀର ଦୁଇବନି। ଦର୍ଶକ ବନ୍ଧୁ, ଏ କଥାକୁ ମରମେ ମରମେ ବୁଝି ସାରିଛି ଏ ଗାଈଟି। ସେଥିପାଇଁ ତ ଯେବେଠୁ ମାଲିକ ଯାଇଛି ସେବେଠୁ ଗୁହାଳକୁ ଯାଇନି, ସେବେଠୁ ମାଲିକର ହତା ଭିତରକୁ ପଶିନି, କିନ୍ତୁ ମାଲିକର ଘର ଦୁଆର ଛାଡ଼ି ଯାଇନି। ମାଲିକର ଘର ଦୁଆର ଆଗରେ ଥିବା ପଡ଼ିଆରେ ସେମିତି ପଡ଼ି ରହିଛି। କିଛି ଖାଉନି, କିଛି ପିଉନି, ଆଜିକୁ 15 ଦିନ ହୋଇଗଲାଣି। ମାଲିକର କ୍ରିୟାକର୍ମ ସରିଗଲାଣି, ତଥାପି ଗାଈ ପାଟିକୁ ଦାନା ନଉନି। ଧୀରେ ଧୀରେ ଦୁର୍ବଳ ହୋଇ ଆସିଲାଣି ଗାଈ। ଏ ଖବର ବାଜିବା ପରେ ଆଜି ଡାକ୍ତର ଆସି ପହଞ୍ଚିଥିଲେ। ଡାକ୍ତର ଆଜି ସାଲାଇନ୍ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୁଃଖ ଭରା, ଏ ବେଦନା ଭରା, ଏ କଷ୍ଟଦାୟକ ଖବର ଆପଣଙ୍କୁ ବେଶ ବ୍ୟଥିତ କରୁଥିବ, ଅସ୍ଥିର କରି ପକାଉଥିବ। ହଁ, ପଶୁଟିଏ ହେଲେ ବି ଆଜି ନିଜର ଭୁଲ ପାଇଁ ସେ ଅନୁତାପ କରୁଛି। ଯେଉଁ ସ୍ନେହ ମମତାର ପଘାରେ ସେ ବନ୍ଧା ହୋଇଥିଲା, ସେ ପଘା ଅଛି ସତ, ସେ ପଘାରେ ସ୍ନେହ ଭରୁଥିବା, ମମତା ଭରୁଥିବା ମଣିଷଟା ଆଉ ନାହିଁ। ଦର୍ଶକ ବନ୍ଧୁ, ମାଲିକର ମୃତ୍ୟୁ ହେଲା ପରେ ମାଲିକଙ୍କ ପୁଅ, ମାଲିକଙ୍କର ପତ୍ନୀ କେହି ବି ଗାଈ ଉପରେ ପଦୁଟିଏ ହାତ ଉଠାଇ ନାହାନ୍ତି। କର୍ତ୍ତବ୍ୟ ଅନୁସାରେ ପଦୁଟିଏ କେହି କେବେ କହିନାହାନ୍ତି। କିନ୍ତୁ ଗାଈ ହିସାବରେ ସେ ବୁଝି ସାରିଛି। ପଶୁ ହେଲେ ବି ଅନୁତାପ କରୁଛି, ପଶ୍ଚାତାପ କରୁଛି, ତା ପାଇଁ ତା ମାଲିକ ମରିଯାଇଛି। ଦର୍ଶକ ବନ୍ଧୁ, ଏମିତି ଗୋଟେ ଖବର ସମସ୍ତଙ୍କୁ ଆନ୍ଦୋଳିତ କରିଦେବ ନିଶ୍ଚୟ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖୁସାଲିଗଞ୍ଜ ଗାଁରେ ଯେଉଁ ଖବର ଆସିଛି, ତାହା ଆପଣମାନେ ସମସ୍ତେ ଜାଣନ୍ତି। ରାମଚନ୍ଦ୍ର ମହାରଣା, ତାଙ୍କ ସ୍ତ୍ରୀ ସୁନତି ମହାରଣା, ତାଙ୍କ ଗୁହାଳେ 4-5ଟି ଗାଈ ଥିଲା। ଏ ଗାଈଟିକୁ ଅନ୍ୟ ଜଣଙ୍କୁ ଦେଉଥିଲେ, ଆଉ ସେ ଲୋକଟି ଏ ଗାଈକୁ ନେଇ ପାଳନ କରିଥାନ୍ତେ, କିନ୍ତୁ ଗାଈ ଯିବାକୁ ଚାହିଁଲାନି। ମାଲିକ କୋଉଥିରେ ଅଭାବ କରିନଥିଲେ, ନା ଖାଇବାରେ, ପିଇବାରେ, ଲାଳନ ପାଳନରେ କୋଉଥିରେ ବି ଅଭାବ କରିନଥିଲେ, ଯେଉଁଥିପାଇଁ ଗାଈଟି ସେଠିକି ଯିବା ପାଇଁ ଚାହୁଁନଥିଲା। ଦର୍ଶକ ବନ୍ଧୁ, ଦୌଡ଼ି ଆସିଲା ଆଉ ମାଲିକର ମୃତ୍ୟୁ ହୋଇଗଲା। ଆଉ ଏହାରି ଭିତରେ ଗାଈଟି ଅସୁସ୍ଥ ହେଲା, ଧୀରେ ଧୀରେ ଅସୁସ୍ଥ ହୋଇଗଲାଣି। ଏବେ ସମସ୍ତେ ଗାଈଟି କେମିତି ସୁସ୍ଥ ହେବ, ଗାଈଟି କ'ଣ ଜାଣିଶୁଣି ଭୁଲ କରିଛି, ଏମିତି ଭାବି ଗାଈକୁ କେମିତି ସୁସ୍ଥ ରଖାଯିବ ସେ ନେଇ ଚିନ୍ତା କରୁଛନ୍ତି। ଡାକ୍ତର ଆସି ପହଞ୍ଚୁଛନ୍ତି, ଘାସ ଦଉଛନ୍ତି, ଘାସ ବି ଖାଉନି। ତୋରାଣୀ ଦଉଛନ୍ତି, ତୋରାଣୀ ବି ପିଉନି। ଶେଷକୁ ବାଧ୍ୟ ହୋଇ କ'ଣ ଗୋଟିଏ ଖାଦ୍ୟ ଜିନିଷ, ଯେଉଁ ଖାଦ୍ୟକୁ ଖାଇଲେ ଗାଈର ଇମ୍ୟୁନିଟି ପାୱାର ବୁଷ୍ଟ ହେବ, ହଁ, ଗାଈ ଟିକେ ଶକ୍ତି ପାଇବ, ସେଥିପାଇଁ ତା ପାଟିରେ ହାତ ପୁରାଇ ତାକୁ ଦିଆଯାଉଛି। ଆଉ ଏପଟେ ଇଞ୍ଜେକ୍ସନ୍ ମାଧ୍ୟମରେ, ସାଲାଇନ୍ ମାଧ୍ୟମରେ ତା ଶରୀରକୁ ଶକ୍ତି ଦିଆଯାଉଛି ବା ଖାଦ୍ୟ ଯୋଗାଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁନି ଆଜିର ମଣିଷ ଭୁଲ କରିସାରିଲା ପରେ ପଶ୍ଚାତାପ ବଦଳରେ ଅହଙ୍କାର ଦେଖାଉଛି? ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଶହ ଶହ ମିଛ କଥା କହୁଛି। ଗୋଟିଏ ପାପକୁ ଲୁଚାଇବାକୁ ଯାଇ ଶହ ଶହ ପାପ କରୁଛି। ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଶହ ଶହ ଭୁଲ କରୁଛି। କିନ୍ତୁ ପଶୁଟିଏ ଭୁଲ ବଶତରେ ହୋଇଯାଇଥିବା ଘଟଣାକୁ ନେଇ ଏତେ ପଶ୍ଚାତାପ, ଏତେ ଅନୁତାପ କରୁଛି, ଯାହା ଖବରର ଶିରୋନାମା ପାଲଟିଛି। ଆଉ ଏ ଦୃଶ୍ୟରୁ ଆମ ମଣିଷ ସମାଜ କିଛି ଶିଖିବା ଦରକାର, କିଛି ବୁଝିବା ଦରକାର, ଆଉ କିଛି ଜାଣିବା ଦରକାର। ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।